ବଢୁଛି ଅସନ୍ତୋଷ, ବ୍ୟାପୁଛି ବିଦ୍ରୋହ। ପ୍ରାର୍ଥୀ ଚୟନକୁ ନେଇ ବିଜେପିରେ ତୀବ୍ର ହୋଇଛି କନ୍ଦଳ। ବିଭିନ୍ନ ଜିଲ୍ଲାରୁ ନେତା ଓ କର୍ମୀ ଛାଡୁଛନ୍ତି ଭାରତୀୟ ଜନତା ପାର୍ଟି। ପ୍ରାର୍ଥୀ ଘୋଷଣା ପରଠାରୁ ବ୍ୟାପିଥିବା ଅସନ୍ତୋଷ ଥମିବାର ନାଁ ଧରୁନାହିଁ। ଦଳୀୟ କାର୍ଯ୍ୟାଳୟରେ ରାଜ୍ୟର ତୁଙ୍ଗ ନେତା ବିଜେପିର 44ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ କାର୍ଯ୍ୟାଳୟ ବାହାରେ ଦଳ ବିରୋଧରେ ଶୁଭିଥିଲା ଜୋରଦାର ପ୍ରତିବାଦ। ବାଲେଶ୍ୱର ରେମୁଣା ଆସନରେ ଗୋବିନ୍ଦ ଦାସଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିବା ସହ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଦୁଷ୍ମନ୍ତ ସ୍ୱାଇଁଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଥିଲେ ଦଳୀୟ କର୍ମୀ ଓ ନେତା। କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀ ସମ୍ବିତ ତ୍ରିପାଠୀଙ୍କୁ ବିରୋଧ କରି ଆଶାୟୀ ପ୍ରାର୍ଥୀ ବିଜୟ ଦଳବେହେରାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ରାଜ୍ୟ ସଭାପତିଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଏହାସହ ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ଗୋ ବ୍ୟାକ୍ ଅରବିନ୍ଦ ଢାଲି ସ୍ୱର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛି।
ଦୀର୍ଘ ଦିନ ଧରି ସଂଗଠନକୁ ଯିଏ ସଜାଡ଼ି ପୁରା ପନ୍ନା ପ୍ରମୁଖ ତକ୍ ଯେଉଁ ଆମର ସାଙ୍ଗଠନିକ ଢାଞ୍ଚା ଅଛି, 12,000 କାର୍ଯ୍ୟକର୍ତ୍ତା ସୃଷ୍ଟି କରିଥିବା ବିଜୟ ଦଳବେହେରାଙ୍କୁ ଟିକେଟରୁ ବଞ୍ଚିତ କରାଯାଇ ଏଠି ଜଣେ ନବାଗତ ଲୋକଙ୍କୁ, ଯିଏକି ଧର୍ମେନ୍ଦ୍ର ପ୍ରଧାନଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଥିଲେ, ତାଙ୍କୁ ଏଠି ଥାପି ଦିଆଗଲା ନେଇକି, ଯେଉଁଠିକି ଆମେ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣ ଆଜି କାନ୍ଦୁଛନ୍ତି। ଏ ନିହାତି ନିନ୍ଦନୀୟ କଥା। ଆମେ ଚାହୁଁଛୁ ସେଠି ଦଳ ଜିତିବ। ବିଜୟ ଦଳବେହେରାଙ୍କୁ ପ୍ରାର୍ଥିତ୍ୱ କଲେ ଦଳ 20,000 ଉର୍ଦ୍ଧ୍ୱ ଭୋଟରେ ଜିତିବ।
ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମର ଅରବିନ୍ଦ ଢାଲିକି ଟିକେଟ୍ ଦିଆଯାଇଛି। ସେ ହେଉଛି ଜଣେ ଗୋଟାଏ ସ୍ୱାର୍ଥପର ଏବଂ ଯିଏକି ତାର ଅଣ୍ଟା ଟଙ୍କାକୁ ଯିଏ ଲାଞ୍ଚରେ ବିକେ, ଜଣେ ସମାଜସେବୀ ଲୋକ, ଯିଏକି ବର୍ତ୍ତମାନ ସେ ଅଞ୍ଚଳ ସାରା ଲୋକ ତା ସେ ଟିକେଟ୍ ପାଇଯାଇଛି ବୋଲି ସବୁ କାନ୍ଦୁଛନ୍ତି ଏବଂ କହୁଛନ୍ତି ଯଦି ଆଙ୍କୁ ନ ଦିଆଯିବ ନିର୍ବାଚନ ଦୂରର କଥା, ନିର୍ବାଚନ ମଣ୍ଡଳୀକି ଧ୍ୱଂସ କରିଦେବୁ।
ପ୍ରାର୍ଥୀ ଚୟନରେ ଘୋର ଅସନ୍ତୋଷ ଲମ୍ବି ଚାଲିଥିବାରୁ ବିଜେପିରେ ପ୍ରାର୍ଥୀ ପରିବର୍ତ୍ତନ ସମ୍ଭାବନାକୁ ଦେଖି ଟିକେଟ୍ ପାଇଥିବା ନେତାମାନେ ମଧ୍ୟ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀ ସ୍ମୃତିରେଖା ପହିଙ୍କୁ ବିରୋଧ କରି ହିମାଂଶୁ ସାହୁଙ୍କ ସମର୍ଥକ 2 ଦିନ ଧରି ଦଳୀୟ କାର୍ଯ୍ୟାଳୟରେ ପ୍ରତିବାଦ କରିଥିଲେ। ଏହାପରେ ରାଜ୍ୟ ସଭାପତି ନିଷ୍ପତ୍ତି ପରିବର୍ତ୍ତନ ପାଇଁ ଅପେକ୍ଷା କରିବାକୁ କହିଲେ। ପ୍ରାର୍ଥୀ ପରିବର୍ତ୍ତନର ଆଭାସ ପାଇ ସ୍ମୃତିରେଖା ଦଳୀୟ ସମର୍ଥକଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ନିଜ ସପକ୍ଷରେ ସଂଗଠନ ଥିବା ଦେଖାଇବାକୁ ଚେଷ୍ଟା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରେ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥୀତ୍ୱକୁ ଜୋରଦାର ବିରୋଧ ପରେ ରାଜୁ ଦାସ କହିଛନ୍ତି, ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲିବି। ସମ୍ଭାବ୍ୟ ପ୍ରାର୍ଥୀ ପରିବର୍ତ୍ତନ ଭୟ ରାଜେନ୍ଦ୍ର ଦାସଙ୍କୁ ବି ସଙ୍କଟରେ ପକାଇଛି।
ଦଳୀୟ କର୍ମୀ ବିରୋଧ କେହି କରୁନାହାନ୍ତି, ମନ ଊଣା କରିଛନ୍ତି ଯେ ମନ ଊଣା ଭିତରେ ନିଶ୍ଚୟ ଏକତା ହେଇ ଲଢ଼ିବୁ। ସ୍ୱରରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ବିଧାୟକ ହେବେ।
ଆଜି ଦୀର୍ଘ 4 ବର୍ଷ ଧରି ଗରିବ ଲୋକଙ୍କ ସହିତ ଅଛନ୍ତି, ସେ ସଂଗଠନକୁ ସୁଦୃଢ଼ କରିଛନ୍ତି। ଆଗାମୀ ଦିନରେ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତରଫରୁ ତାଙ୍କୁ ଯେଉଁ ପ୍ରାର୍ଥୀ କରାଯାଇଛି, ଆକୁ ଭାରତୀୟ ଜନତା ପାର୍ଟିର ଧର୍ମଶାଳାର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆକୁ ସ୍ୱାଗତ କରିଛନ୍ତି। ଆମେ ଆଜି ଆସିଛୁ ଭାରତୀୟ ଜନତା ପାର୍ଟି ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଯେ ଏଠି ରାଜ୍ୟ ଅଫିସରେ ସମସ୍ତଙ୍କୁ ମନମୋହନ ସାମଲଙ୍କୁ ସ୍ୱାଗତ କରିବା ପାଇଁ।
ଅନୁଗୁଳରୁ ମୟୂରଭଞ୍ଜ, ବରଗଡ଼ରୁ ବାଲେଶ୍ୱର, ଯାଜପୁରରୁ ଜଗତସିଂହପୁର, କେନ୍ଦ୍ରାପଡ଼ାରୁ ନୂଆପଡ଼ା, ସବୁଠି ତେଜୁଛି ବିଜେପିର ଅନ୍ତଃକନ୍ଦଳ। ବିଧାନସଭା ପ୍ରାର୍ଥୀ ଚୟନକୁ ନେଇ ବଢୁଛି ଅସନ୍ତୋଷ। ନିର୍ବାଚନ ପୂର୍ବରୁ ଦଳ ଭିତରେ ବଢୁଥିବା ବିଦ୍ରୋହକୁ ମୁକାବିଲା ପାଇଁ ଚିନ୍ତାରେ ବିଜେପିର ରାଜ୍ୟ ନେତୃତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।